ଏପରି ଜଣେ ଯୁବା ପିଲାକୁ ଜାଣେ, ଯିଏକି ନିଜ ବାଇବଲ ସମ୍ବନ୍ଧୀୟ ସିଦ୍ଧାନ୍ତମୂଳକ ଜ୍ଞାନ, ଜାଗତିକ ଜ୍ଞାନ ଓ ନିଜ ଧର୍ମକର୍ମକୁ ନେଇ ବାଲ୍ୟକାଳରୁ ହିଁ ଦର୍ପ କରି ଆସୁଥିଲା। ସେ ଗୋଟିଏ ଖ୍ରୀଷ୍ଟୀୟ ପରିବାରରେ ଜନ୍ମଗ୍ରହଣ କରିଥିଲା ସତ, ସଣ୍ଡେ ସ୍କୁଲରେ ଏକ ଆଦର୍ଶ ଛାତ୍ର ଓ ଜଗତ ସମ୍ମୁଖରେ ଏକ ଉତ୍ତମ ପିଲା ଭାବରେ ସେ ପରିଚିତ ଥିଲା। ସେ ସମସ୍ତଙ୍କ ଦ୍ୱାରା ପ୍ରଶଂସିତ ହେବା କାରଣରୁ ଭାବୁଥିଲା ଯେ ସେ ଈଶ୍ୱରଙ୍କ ଦୃଷ୍ଟିରେ ଅତି ଧାର୍ମିକ ଓ ଯୋଗ୍ୟ ବ୍ୟକ୍ତି ଅଟେ। ମାତ୍ର ପ୍ରତ୍ୟେକ ମଣିଷ ପରି ତାର ମଧ୍ୟ ଗୁପ୍ତ ପାପ ଓ ଅନେକ ଦୁର୍ବଳତା ଥିଲା, ଯାହା ସେ ଈଶ୍ୱରଙ୍କଠାରେ ସ୍ୱୀକାର କରିନଥିଲା। ସେ ଜାଗତିକ ଭାବେ ଓ ଜଗତର ମନ୍ଦ ବିଷୟରେ କାଳକ୍ଷେପଣ କରୁଥିଲା। ସେ ସେହି ଏକମାତ୍ର ସତ୍ୟ ପରମେଶ୍ୱର ଓ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ରତା ଓ ସିଦ୍ଧତା ବିଷୟରେ ଅଜ୍ଞ ଥିଲା। ତାଙ୍କ ସହିତ ତାର କୌଣସି ସମ୍ପର୍କ ସ୍ଥାପନ ହୋଇପାରିନଥିଲା। ମାତ୍ର ଦିନ ଆସିଲା, ସମୟ ଆସିଲା, ପ୍ରଭୁ ତାକୁ ମଧ୍ୟ ସ୍ପର୍ଶ କଲେ ଓ ସେ ନିଜକୁ ଯୀଶୁଙ୍କ ତୁଳନାରେ ଅତି କ୍ଷୁଦ୍ର ଓ ନଗଣ୍ୟ ମନେକଲା। ସେ ହୃଦୟଙ୍ଗମ କରିପାରିଲା ଯେ ପ୍ରଭୁ ଯୀଶୁ ହିଁ ତାକୁ ବାସ୍ତବରେ ଏକ ପବିତ୍ର ଓ ଅନିନ୍ଦନୀୟ ଜୀବନଯାପନ କରିବା ପାଇଁ ସାହାଯ୍ୟ କରିପାରିବେ। ସେ ଏକ ଭଗ୍ନ ହୃଦୟ ଓ ଚୂର୍ଣ୍ଣ ଅନ୍ତଃକରଣ ସହ ଅନୁତାପ କରି ନିଜ ପାପ କ୍ଷମା ଓ ମୁକ୍ତି ନିମନ୍ତେ କେବଳ ପ୍ରଭୁ ଯୀଶୁଙ୍କ ଦତ୍ତ ଅନୁଗ୍ରହ ଉପରେ ସମ୍ପୂର୍ଣ୍ଣ ନିର୍ଭର କଲା। ହଁ ପ୍ରିୟ ବନ୍ଧୁ, ସତରେ ଯେତେବେଳେ ଆମେ ନିଜକୁ ପ୍ରଭୁ ଯୀଶୁଙ୍କ ନିକଟରେ ନତ କରୁ, ସେତେବେଳେ ସେ ଆମକୁ ଉନ୍ନତ କରନ୍ତି। ଯେତେବେଳେ ଆମେ ନିଜ ଜୀବନକୁ ତାଙ୍କ ବଳବନ୍ତ ହସ୍ତ ତଳେ ସମର୍ପିତ କରୁ, ସେତେବେଳେ ସେ ଆମକୁ ନୂତନ ସୃଷ୍ଟି ଭାବରେ ଗଠନ କରନ୍ତି। ତେଣୁ ଆମେ କେବେ ହେଲେ ଆତ୍ମଧାର୍ମିକ ମନୋଭାବ ଧାରଣ କରିବା ଉଚିତ ନୁହେଁ। ତେଣୁ ଈଶ୍ୱର ତାଙ୍କ ବାକ୍ୟ ବାଇବେଲରେ ଏଇ କଥା କହନ୍ତି, କାରଣ ଅନୁଗ୍ରହରେ ବିଶ୍ୱାସ ଦ୍ୱାରା ତୁମ୍ଭେମାନେ ପରିତ୍ରାଣ ପାଇଅଛ, ତାହା ତୁମମାନଙ୍କର ନିଜଠାରୁ ହୋଇନାହିଁ, ତାହା ଈଶ୍ୱରଙ୍କ ଦାନ, କ୍ରିୟାକର୍ମରୁ ନୁହେଁ, ଯେପରି କେହି ଦର୍ପ ନ କରେ।